ମଙ୍ଗଳବାର ଦିନ ପାଟଣାଗଡ଼ର ମଦଭାଟିରେ କାର୍ଯ୍ୟରତ ଥିବା ନାରାୟଣ ମୁଣ୍ଡାଙ୍କୁ ସୁବର୍ଣ୍ଣରେଖା ନଦୀ ଘାଟରେ ଆତତାୟୀ ଦ୍ୱାରା ମରଣାନ୍ତକ ଆକ୍ରମଣ କରିବା ଦ୍ୱାରା ସେ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। କେତେଜଣ ପିଲା ନଦୀକୁ ଯିବା ଆସିବା ସମୟରେ ତାଙ୍କୁ ଦେଖି ନିକଟସ୍ଥ ପଡ଼ାକୁ ଆସି ଜଣାଇଥିଲେ। ପରେ କେତେଜଣ ବୟସ୍କ ଲୋକ ଯାଇ ସେଠାରେ ତାଙ୍କୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ପୃଷ୍ଟି ତାଙ୍କୁ ବ୍ଲଡ ଲାଗିବ ବୋଲି କହିଥିଲେ। ବ୍ଲଡ ଦେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାର ତଦନ୍ତ ସକାଶେ ପାଟଣାଗଡ଼ ଭାଟି ମ୍ୟାନେଜର ସନ୍ତୋଷ କୁମାରଙ୍କୁ ଯାଇ ପଚାରିବାରୁ ସେ କହିଲେ, ସକାଳୁ କାମ କରିଆସି ସନ୍ଧ୍ୟା 7 ଘଣ୍ଟାରେ ତାଙ୍କ ଘରକୁ ସେ ଚାଲିଯାଏ। କାଲି ମଧ୍ୟ ସେହିପରି କରିଥିଲେ। ତାଙ୍କୁ ପଚରାଗଲା ଯେ ଆପଣଙ୍କ ଭାଟିର କୌଣସି ଲୋକଙ୍କ ହାତ ରହିଛି କି? ସେ କହିଲେ ଏପରି କୌଣସି ଲୋକଙ୍କ ସହ ତାଙ୍କର ଶତ୍ରୁତା ନଥିଲା। ପରେ ତାଙ୍କ ସ୍ତ୍ରୀକୁ ପଚାରିବାରୁ ସେ କହିଥିଲେ ଭାଟିକୁ କାମ କରି ଯାଇ ଆଉ ଫେରି ନାହାନ୍ତି, ତାଙ୍କ ସହ କାହାର ଶତ୍ରୁତା ନଥିଲା। ପରେ ପୋଲିସକୁ ଯାଇ ମର୍ଡର କେସ୍ର ବିଷୟରେ ପଚାରିବାରୁ ସେ ତଦନ୍ତ ଜାରି ରହିଛି ବୋଲି କହିଥିଲେ। ଏ ଘଟଣାଟି ଏକ ଷଡ଼ଯନ୍ତ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ଆସାମୀର ଖୋଜ ଖବର ନାହିଁ।
ସାର୍, ଏବେ ଯେଉଁ ଏ ମର୍ଡ଼ର କେସ୍ଟା କହୁଛନ୍ତି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଭାଟଶାଳପାଳ ରମେଶ ମୁଣ୍ଡା ସେ ଏକ ରିପୋର୍ଟ ଦେଲେ ଯେ ତାଙ୍କର ଭଉଣୀ ଜୋଇଁ ମାନେ ଭିଣୋଇ ସେ ଭାଟିରେ କାମ କରୁଥିଲା, ସରକାରୀ ମଦ ଭାଟିରେ। କାଲି ରାତିରେ ଗାଧୋଇବାକୁ ଯାଇଥିଲା କି ଦୁର୍ବୃତ୍ତ ତାକୁ ମୁଣ୍ଡକୁ ଗଭୀର ଆଘାତ କରିଥିଲା, ତାକୁ ମେଡ଼ିକାଲ ଆଣିଥିଲେ, ସେଠି ସେ ମରିଯାଇଛି। କେହି ଅଜଣା ଲୋକ ତାକୁ ମର୍ଡ଼ର କରିଥିଲେ, ସେ ଗୋଟେ ଲେଖା ଦେଇଛି। ତା ତଦନ୍ତ ଚାଲିଛି ଆଉ।
ଆଚ୍ଛା। ଇଆଡ଼କେ ଦେଖବ। ହଁ,
ସରୋଜିନୀ ମୁଣ୍ଡା।
ଆଉ ଯେନ୍ ଆଜି ତୁମ ଯେନ୍ ସ୍ୱାମୀ ତାଙ୍କ ଡେଥଟା ହେଇଯାଇଛେ, ତାର ବିଷୟରେ କାଣା କହିବାର୍ ଲାଗି ଚାହୁଁଛ?
ଆର୍ କହେମି ଆଜ୍ଞା, ଆମେ ତ 3 ବଜେ ଆସିଲେ ଖାଇକିରି ଗଲା ମାନେ ଭାଟିରେ କାମ କରି ନି ଆସିଲେ,
ଦିଅ ତ।
ନି ଆସିଲେନ କାମ କରି ଗଲେ ଯେ ଭାଟି ନିକେ କାମ କରି ଗଲେ ଆର୍ କିଛି ନି ଆଜ୍ଞା।
ତୁମେ ଖୋଜାଖୋଜି କରିଥିଲ?
ହଁ, ଫୋନ୍ ଟିକେ କରିଥିଲି 9 ବଜେ, ନି ଆସିଲେ ଯେ।
ସିଆଡ଼ୁ ରିସିଭ୍ କରିଥିଲେ?
ନାଇଁ ଆଜ୍ଞା, ନି ଉଠାଲେନ ହେତ୍କି।
ଆରୁ ଇତାର୍ ମୁଖ୍ୟ କିଏ ଦାୟୀ ବୋଲି ତୁମେ ମାନୁଛ?
କିଏ ଦାୟୀ ବୋଲିକରି ଭାଟିରେ ତ କାମ କରୁଥିଲେ, ଭାଟିନେ ତ କାମ କରିକି ନି ଆସିଲେନ ଆଜ୍ଞା। ମୁଇଁ କାହାକେ ଦାୟୀ ବୋଲି କହେମି, ହେଟା ମୁଇଁ ଜାନିଛେଁ।
ଆଗରୁ କିଛି ତାଙ୍କର ସାଙ୍ଗେ କାହାର ଦୁଶ୍ମନୀ ଥିଲା?
ନାଇଁ, ତାମାନେ ତ କିଛି ନି କହି ଆଜ୍ଞା, କିଛି ନି କହିଥି, କେବେ ନି କହିବେ, କେବେ ଝଗଡ଼ା ନି କରିଥି କେବେ।
ପଡ଼ାରେ କିଛି କାହାର ସାଙ୍ଗେ ଝଗଡ଼ା ନାହିଁ?
ନାଇଁ। ନାଇଁ, କାହାର ସାଙ୍ଗେ।
ପାଟଣାଗଡ଼ରୁ ଅନିଲ ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Balangir ବ୍ଲକର ପ୍ରତି ପଞ୍ଚାୟତର ଚାଷୀଙ୍କୁ 2017ର ଫସଲ ବୀମାର ପ୍ରଦାନ ଦାବିରେ ରାସ୍ତାରୋକ କରାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ପଞ୍ଚାୟତରେ 33%ରୁ ଅଧିକ ମରୁଡ଼ି ହେଲେ ସେ ପଞ୍ଚାୟତ ବୀମା ମୁକ୍ତ ହେବା ନିୟମ ଅଛି। ବଲାଙ୍ଗୀର ବ୍ଲକରେ 25ଟି ପଞ୍ଚାୟତ 33%ରୁ ଅଧିକ ମରୁଡ଼ି ହୋଇଥିବାରୁ କୌଣସି ଚାଷୀଙ୍କୁ ବୀମା ରାଶି ଏପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ ହୋଇଛି। ଏହି ଘଟଣା ନେଇ ଶତାଧିକ ଚାଷୀ ରାଜରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି।
ଯେଉଁ ଆମର ସେ ବିଜେଡି ସରକାର ଓ ବିଜେପି ସରକାର ଆମ ଉପରେ ଯେନ୍ ପାତର ନୀତି ଅବଲମ୍ବନ କରିଛନ୍ତି ଏବଂ ଚାଷୀ ଭାଇମାନଙ୍କୁ ଏତେ ହସ୍ତତନ୍ତ୍ର କରି ମାରୁଛନ୍ତି, ଆମେ ଏଥିଲାଗି ଦୃଢ଼ ପ୍ରତିବାଦ କରି ଆମେ ରାସ୍ତାରେ ଓହ୍ଲାଇଛୁ। 2017ର ଯେଉଁ ଫସଲ ବୀମା ପାଇବା କଥା, ସବୁ ଚାଷୀ ଭାଇମାନଙ୍କୁ ଆମ ସଦର ବ୍ଲକର ଅଧାରୁ ଅଧିକ ପଞ୍ଚାୟତରେ ଚାଷୀ ଭାଇମାନେ।
ଆଜ୍ଞା, ଚାଷୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରି ଆଜି କଂଗ୍ରେସ ଦଳ ପାସଡ଼ ଗ୍ରାମରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲା। ତାର ଉପରେ ଆପଣ କାଁ କହିବେ?
ବଲାଙ୍ଗୀର ଜିଲ୍ଲାର କୃଷକମାନେ ଗତ ବର୍ଷର ମରୁଡ଼ି ସତ୍ତ୍ୱେ କୃଷି ବୀମାରୁ ବଞ୍ଚିତ ହେଇଛନ୍ତି। ସେଇଥିପାଇଁ ବିଭିନ୍ନ ଜାଗାରେ ପ୍ରତିବାଦ ହେଉଛି। ଆଜି ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ସେ ବିଷୟରେ ଆଲୋଚନା ହେଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିଥିଲେ କ୍ରପ୍ କଟିଂ ଅନୁଯାୟୀ ଇନ୍ସୁରାନ୍ସ ପଇସା ସେମାନେ ପାଇନାହାନ୍ତି, କ୍ରପ୍ କଟିଂ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଏବଂ ସର୍ବସମ୍ମତିକ୍ରମେ ଆଜି ପ୍ରସ୍ତାବ ପାସ୍ ହେଇଛି ଯେ ସରକାର ୟାର ପୁନର୍ବିଚାର କରନ୍ତୁ, ଜିଲ୍ଲାପାଳ ସରକାରଙ୍କ ଦୃଷ୍ଟି ଆକର୍ଷଣ ଅତି ଶୀଘ୍ର କରନ୍ତୁ ଏବଂ ନିଷ୍ପତ୍ତି ଅତି ଶୀଘ୍ର ନେବାର ଆବଶ୍ୟକତା ଅଛି।
ସାର୍, ଆଉ ଗୋଟେ ଜିନିଷ, ଆଜି ଯେଉଁ ଡିଆରଡିଏରେ ଯେଉଁ ମିଟିଂ ହେଲା, କେଉଁ ବିଷୟବସ୍ତୁକୁ ନେଇକି ମିଟିଂଟା ହେଇଥିଲା? ଆଜି ଡିଆରଡିଏରେ ଯେଉଁ ତମ ବୈଠକ ହେଇଥିଲା, ତାର ମୂଳ କାରଣଟା କାଣା ଥିଲା?
ଜିଲ୍ଲା ପରିଷଦ ତ ବହୁତ ବିଷୟ ଆଲୋଚନା କରିବା ପାଇଁ ଅଛି, କିନ୍ତୁ ସବୁ ବିଷୟ ଆଲୋଚନା ହେଇନାହିଁ। କୃଷକମାନଙ୍କର ସମସ୍ୟା, କୃଷି ସମସ୍ୟା ଉପରେ ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆଲୋଚନା ହେଇଛି, ଆଉ କିଛି ବିଷୟ ଆଲୋଚନା ହେଇଛି। ଅଧିକାଂଶ ଏଜେଣ୍ଡା ଆହୁରି ବାକି ଅଛି ଆଲୋଚନା କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀରରେ ଆଜି ଜିଲ୍ଲା ବାର୍ ଆସୋସିଏସନର ଜନମୋର୍ଚ୍ଚା ସଂଗଠନ ତରଫରୁ ଗୋଟିଏ ସଭା ଆୟୋଜନ କରାଯାଇଥିଲା। ଏଥିରେ ବଲାଙ୍ଗୀରର ଅନେକ ଅନୁଷ୍ଠାନ ଯୋଗ ଦେବା ସଙ୍ଗେ ସଙ୍ଗେ ଟିଟିଲାଗଡ଼ ଚେୟାରମ୍ୟାନ୍, ବଲାଙ୍ଗୀରର ଚେୟାରମ୍ୟାନ୍, ଶ୍ରମିକ ନେତା ବୁଲତି ନାୟକ ଉପସ୍ଥିତ ରହି ବଲାଙ୍ଗୀରରେ କେମିତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯିବ ତା ଉପରେ ଆଲୋଚନା କରାଯାଇଥିଲା।
ଆଜ୍ଞା, ହାଇକୋର୍ଟ ବେଞ୍ଚକେ ନେଇକରି ଦୀର୍ଘ ଦିନରୁ ଦାବି ସବୁ ରହି ଆସୁଛେ। ଆଜି କାଣା କାର୍ଯ୍ୟକ୍ରମ ରହିଛି କୋର୍ଟ ଭିତରେ ଆରୁ କାଣା ତାର ଉପରେ ଆପଣ ଅଭିଯୋଗ ଦାବି ରଖିଛନ୍?
ଆଜି ଆମର ଯେନ୍ ଆନ୍ଦୋଳନ ଚାଲିଛେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବଲାଙ୍ଗୀରରେ କରବାର୍ ଲାଗି, ସେ ବିଷୟ ନେଇକରି ଆଜି ବଲାଙ୍ଗୀରର ବିଭିନ୍ନ ଆସୋସିଏସନ୍ ସବୁ ଚେୟାରମ୍ୟାନ୍ ମାନେ, ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଏକାଠି ହେଇଛନ୍। ଆଉ ସମସ୍ତେ ଆଜି ଡିସାଇଡ଼୍ ହେଉଛି ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ହାଇକୋର୍ଟ ବେଞ୍ଚ।
ଆଜ୍ଞା, ଦୀର୍ଘ ଦିନରୁ ହାଇକୋର୍ଟ ବେଞ୍ଚ ସ୍ଥାପନକେ ନେଇକରି ବଲାଙ୍ଗୀରରେ ଦାବି ରହୁଛି, ଘୋର ଆନ୍ଦୋଳନ ମଧ୍ୟ ହେଉଛି, କିନ୍ତୁ ଆଜି କାଣା କାର୍ଯ୍ୟକ୍ରମ ରଖିଛନ୍ ଆର୍ ମିଳିତ କାର୍ଯ୍ୟାନୁଷ୍ଠାନରେ କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ ସବୁ?
ଆପଣମାନେ ବି ଜାଣନ୍ତି ଯେ ପୂର୍ବରୁ ଯେତେବେଳେ ଆମେ ପାଟନା ଷ୍ଟେଟ୍ର ଅଧୀନରେ ଥିଲା, ସେତେବେଳେ ଏଠି ହାଇକୋର୍ଟ ଚାଲୁଥିଲା ଏବଂ ଅନ୍ୟାନ୍ୟ ଅନେକ ରାଜ୍ୟରୁ ବି ଆସି ଏଠି ହାଇକୋର୍ଟରେ ଆଶ୍ରୟ ନେଉଥିଲେ, ହାଇକୋର୍ଟରେ କେସ୍ ଲଢ଼ୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କିଛି ଦିନ ହେବ ପୋଲିସ ଆକ୍ରମଣରେ ଶିକାର ହୋଇଥିବା ହାଇକୋର୍ଟର ବରିଷ୍ଠ ଆଇନଜୀବୀଙ୍କ ସପକ୍ଷରେ ରାଜ୍ୟଭାରୀ ଆନ୍ଦୋଳନ ଜାରି ରହିଥିବା ବେଳେ ଭଦ୍ରକରେ ଏହାର ପ୍ରଭାବ ତୀବ୍ରତର ବୋଲି ଦେଖିବାକୁ ମିଳିଛି। ବରିଷ୍ଠ ଆଇନଜୀବୀ ରାଧା ଦାସଙ୍କ ପରିଚାଳନାରେ ଆଜି ଭଦ୍ରକ ବାର୍ ଆସୋସିଏସନର ଶତାଧିକ ଆଇନଜୀବୀ କୋର୍ଟର ମୁଖ୍ୟ ଫାଟକକୁ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟାଗଡ଼ ବ୍ଲକରେ ବାରମ୍ବାର ବଳାତ୍କାର ଘଟଣା ଘଟିବାରୁ ନେଇ ସାରା କନ୍ଧମାଳରେ ଆଲୋଡ଼ନ ସୃଷ୍ଟି ହୋଇଛି। କୋଟାଗଡ଼ ହାଟପଦା ସାହିର ଚତୁର୍ଥ ଶ୍ରେଣୀ ଛାତ୍ରୀ ଗତ ଶନିବାର ଦିନ ନାଳ ପାଖରେ ବଳାତ୍କାର ଏବଂ ମର୍ଡରକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ଛାତ୍ରୀ କୋଟାଗଡ଼ ସ୍ଥିତ ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ, ଘର ମଧୁଗୁଡ଼ା, ବାପା ଜଗତଜୀବନ ବର୍ଷେଟଙ୍କ ଝିଅ ରାତ୍ରରେ ବାହାରକୁ ପରିସ୍ରା କରିବାକୁ ଆସିଥିବା ବେଳେ ନୂଆମୁଣ୍ଡା ସାହିର ଜଣେ ଯୁବକ ଓ ତାଙ୍କ ଦୁଇ ସାଙ୍ଗ ମିଶି ଝିଅକୁ ଉଠାଇ ନେଇ ରାତି ସାରା ବଳାତ୍କାର କରି ସକାଳୁ ଝିଅର ସାଙ୍ଗ ଘର କୁମ୍ଭାର ସାହିରେ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଝିଅର ପରିବାର ଝିଅକୁ ଉଦ୍ଧାର କରିବା ସହିତ 21 ତାରିଖ ଦିନ କୋଟାଗଡ଼ ଥାନାରେ ଏତଲା ଦେଇଥିଲେ। ପୋଲିସ କେସ୍ ନମ୍ବର 44/18ରେ ମାମଲା ରୁଜୁ କରି ତଦନ୍ତ ଚଲାଇ। ବାରମ୍ବାର ଛାତ୍ରୀମାନଙ୍କ ପ୍ରତି ବଳାତ୍କାରକୁ ନେଇ କନ୍ଧମାଳ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋଟାଗଡ଼ ଥାନାକୁ ଘେରାଉ କରିବା ସହିତ ଏହାର ପ୍ରତିବାଦ କରିଥିଲେ ଏବଂ କନ୍ଧମାଳରେ ବଢ଼ି ଚାଲିଛି ବଳାତ୍କାର, ନିଦରେ ଶୋଇଛି ସରକାର ନାରା ଦେଇ ସରକାରଙ୍କୁ ଭର୍ତ୍ସନା କରିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ବିଜେପି କନ୍ଧମାଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଲନା ନାୟକ, ଅର୍ଲନା ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନେତ୍ରମାନ ସେଠ, ଯୁବ ମୋର୍ଚ୍ଚା ସଭାପତି ରଞ୍ଜିତ କୁମାର ସାହୁ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ସମେତ ବହୁ ବିଜେପି କର୍ମୀ ବଳାତ୍କାରୀକୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ସହିତ ଫାଶୀ ଦଣ୍ଡ ଦେବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି। ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଫୁଲବାଣୀ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। କନ୍ଧମାଳ କୋଟାଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତ ଗୋଟେ ମାସ ମଧ୍ୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା 3 ଜଣଙ୍କ ଶବ ଫେରିବା ଘଟଣା ଏ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଏପରି ସ୍ଥଳେ ସୋମବାର ଦିନ ବାଙ୍ଗାଲୋରରେ ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ ସ୍ଥିତ କଣ୍ଡରେଇ ଗ୍ରାମର ରଞ୍ଜନ ଗିହିର ବୟସ 22 ବର୍ଷ ହୋଇଥିବା ବେଳେ ସେ କିଛି ମାସ ତଳେ କର୍ଣ୍ଣାଟକ ରାଜ୍ୟ ବାଙ୍ଗାଲୋର ସହରସ୍ଥିତ ରାଜାଜୀ ନଗରକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ କମ୍ପାନୀରେ କାମ କରୁଥିଲେ ବୋଲି ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ରଞ୍ଜନର ମୃତ୍ୟୁ ହୋଇଥିବାର ଖବର ଫୋନ୍ ମାଧ୍ୟମରେ ତାଙ୍କ ବାପା ମା ଖୁସିରାମ ଗହିର ପୁଅକୁ ଫେରାଇ ଆଣିବା ପାଇଁ ଗତ ସୋମବାର ଦିନ କେସିଙ୍ଗା ଷ୍ଟେସନରୁ ଟ୍ରେନ୍ ଯୋଗେ ବାଙ୍ଗାଲୋର ଅଭିମୁଖେ ବାହାରିଥିବା ବେଳେ ଉକ୍ତ ପରିବାରର ଲୋକେ ସନ୍ଦେହ ଘେରରେ ଥିବାବେଳେ ଉକ୍ତ କମ୍ପାନୀ ରଞ୍ଜନର ଶବକୁ ଆମ୍ବୁଲାନ୍ସ ଯୋଗେ ମଙ୍ଗଳବାର ରାତି 9ଟା 15 ମିନିଟ୍ରେ ଗାଁକୁ ଅଣାଯାଇଥିଲା। ସୂଚନା ମତେ ଅଗଷ୍ଟ ଶେଷ ସପ୍ତାହରେ ଏହି ବ୍ଲକର ସିଆଲପଲା ଓ ସେପ୍ଟେମ୍ବର 1ରେ କୁନ୍ଦେଇପାଲି ଗ୍ରାମର 2 ଜଣ ଦାଦନ ଶ୍ରମିକଙ୍କ ଶବ ଗାଁକୁ ଫେରିଥିବା ବେଳେ ଏହାର କିଛିଦିନ ମଧ୍ୟରେ ଏବେ ରଞ୍ଜନଙ୍କ ଶବ ଗାଁକୁ ଫେରିଛି। ଏହିପରି 2 ବର୍ଷ ମଧ୍ୟରେ ଏହି ବ୍ଲକର ପ୍ରାୟ 7 ଜଣ ଶ୍ରମିକଙ୍କ ଶବ ଗାଁକୁ ଫେରିଲାଣି। ହେଲେ ଶ୍ରମ ବିଭାଗ ତରଫରୁ ମୃତ ବ୍ୟକ୍ତିଙ୍କ ପରିବାରମାନଙ୍କୁ କୌଣସି ପ୍ରକାର ସହାୟତା ଦିଆଯାଇନାହିଁ ଏବଂ ଶ୍ରମିକମାନଙ୍କର ନାମ ପଞ୍ଜୀକରଣ କରାଯାଉନଥିବାରୁ ରାଜ୍ୟ ବାହାରେ ସେମାନଙ୍କ ମୃତ୍ୟୁ ଘଟିଲେ ପରିବାର ଲୋକେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ଏବଂ ଏହା ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ପୁଣି ଚାଷୀ ଆତ୍ମହତ୍ୟା। ଋଣ ଭାର ସହି ନପାରି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଗରା ଗାଁର ଜଣେ ଗରିବ ଭାଗ ଚାଷୀ ରମେଶ ରାଉତ ଆତ୍ମହତ୍ୟା କରିଛନ୍ତି। ରମେଶ ଋଣ ଭାର ଓ ଅଭାବ ବିକ୍ରିର ଶିକାର ହୋଇ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ରମେଶ ଭାଗ ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ ସେ 1 ଲକ୍ଷ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀରୁ କରିଥିଲେ। ଫସଲରେ ବ୍ୟାପକ କ୍ଷତି ହୋଇଥିବାରୁ ସେ କିଛିଦିନ ହେଲା ମାନସିକ ଚାପରେ ରହୁଥିଲେ। ଆଜି ସକାଳୁ ବିଲ ଦେଖିବାକୁ ଯାଇ ଘରକୁ ଫେରି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ରୋଗାକ୍ରାନ୍ତ ଥିବା ରମେଶ ତିନୋଟି ପିଲାମାନଙ୍କ ଚିନ୍ତା, ଖାଦ୍ୟ, ପାଠପଢ଼ା ଓ ସ୍ତ୍ରୀ ଏବଂ ନିଜର ଔଷଧ ଋଣ ଭାର ସହି ନପାରି ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉଜୁଡ଼ା ବିଲ ଉଜାଡ଼ି ଦେଲା ରମେଶର ପରିବାରକୁ। ପଟ୍ଟାମୁଣ୍ଡେଇରୁ ଶ୍ରୀକାନ୍ତ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.